ପ୍ରେମ ବେଳେବେଳେ ଅମଣିଷକୁ ମଣିଷ ସଜେଇ ଦିଏ ତ ପୁଣି ସେହି ପ୍ରେମ ମଣିଷକୁ ଅମଣିଷ ସଜେଇପାରେ। ପ୍ରେମରେ ଯେତେବେଳେ ଈର୍ଷାଜାତ ହୁଏ, ସେତେବେଳେ ତାହା ଯେ କେତେ ଭୟଙ୍କର ହୋଇପାରେ, ତାହାର ଏକ ଉଦାହରଣ ଆଜି ଆମେ ଆପଣଙ୍କୁ ଦେଖାଇବୁ। ପ୍ରେମିକା ଉପରେ ଅସନ୍ତୁଷ୍ଟ ପ୍ରେମିକ ରଚିଲା ନାରକୀୟ କାଣ୍ଡ, ଯାହାକୁ ଶୁଣିଲେ ଆପଣଙ୍କର ଛାତି ଥରି ଉଠିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କେମିତି ଏକ ପ୍ରେମିକ ସାଜିଲା ପିଶାଚ, ତାହା ଏହି ଘଟଣାରେ ଦେଖିବାକୁ ମିଳିଛି। ଦେଖା କରିବାକୁ ମନା କରିବାରୁ ପ୍ରେମିକାକୁ ଗୁଳି ମାରିଦେଲା ପ୍ରେମିକ। ଏବେ ଅଭିଯୁକ୍ତ ପ୍ରେମିକ ସହ ଦୁଇ ସହଯୋଗୀ ଗିରଫ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରେ ଏହି ଚାଞ୍ଚଲ୍ୟକର ଘଟଣା ଘଟିଛି। ସୂଚନା ଅନୁଯାୟୀ, ରାଇରଙ୍ଗପୁର ଥାନା ଅଁଳାଡୁବା ଗାଁର ଅର୍ଜୁନ ପଣ୍ଡାଙ୍କର ବିଶୋଇ ଅଞ୍ଚଳର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିଲା। କିନ୍ତୁ କୌଣସି କାରଣରୁ ଅର୍ଜୁନଙ୍କର ଅନ୍ୟ ସ୍ଥାନରେ ବାହାଘର ହୋଇଯାଇଥିଲା। ବାହାଘର ପରେ ଅର୍ଜୁନଙ୍କ ସହ ସମ୍ପର୍କ ରଖିବାକୁ ମନା କରିଦେଲେ ପୂର୍ବ ପ୍ରେମିକା। ବାରମ୍ବାର ବାରଣ ସତ୍ତ୍ୱେ ବି ଅର୍ଜୁନ ପ୍ରେମିକାଙ୍କୁ ଦେଖା କରିବାକୁ ଯାଉଥିଲେ। ଯୁବତୀ ମନା କରିବାରୁ ଗତ 9 ତାରିଖ ଦିନ ଅଭିଯୁକ୍ତ ପ୍ରେମିକ ତାଙ୍କୁ ଅପହରଣ କରି ଖଡ଼ଖାଇ ନଦୀ ପାଖକୁ ଆଣିଥିଲା। ସେଠାରେ ଉଭୟଙ୍କ ମଧ୍ୟରେ ବଚସା ହେବାରୁ ଗୁଳିମାଡ଼ କରିଥିଲା ଅଭିଯୁକ୍ତ। ଗୁଳିମାଡ଼ ପରେ ପ୍ରେମିକାକୁ ଏକ ସ୍ଥାନରେ ଲୁଚାଇ ରଖିଥିଲା। ତେବେ ଗତକାଲି ଯୁବତୀ ଜଣଙ୍କ ତାଙ୍କ ମାମୁଙ୍କୁ ଫୋନ୍ରେ ଘଟଣା ସମ୍ପର୍କରେ କହିଥିଲେ। ପରେ ପୋଲିସ ଯୁବତୀଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ ଦେଶୀ ବନ୍ଧୁକ, 3ଟି ଅଫୁଟା ଗୁଳି, ଖୋକା, ସ୍କୁଟି ଓ ଟାଟା ମ୍ୟାଜିକ୍ ଜବତ ହୋଇଛି। ପ୍ରେମିକାକୁ ଗୁଳିମାଡ଼ କରିବାକୁ ଝାଡ଼ଖଣ୍ଡରୁ 35,000 ଟଙ୍କା ଦେଇ ବନ୍ଧୁକ କିଣିଥିଲା ଅଭିଯୁକ୍ତ।
ଗତକାଲି ରାତିରେ ବିଶୋଇର ଜନୈକ ବ୍ୟକ୍ତି ସେ ରିପୋର୍ଟ ଦେଲେ ଯେ ତାଙ୍କର ଭାଣିଜୀ ଗତ 9 ତାରିଖ ଠାରୁ ସେ ନିଖୋଜ ଥିଲେ ଏବଂ କାଲି ସେ ଖବର ପାଇଲେ ତାଙ୍କର ଭାଣିଜୀ ଜଣଙ୍କର ଫୋନ୍ରୁ ସେ ଫୋନ୍ କରିକି କହିଲେ ଯେ ତାଙ୍କୁ ଗୁଳିମାଡ଼ ହୋଇଛି କହିକି। ଆମେ ସାଙ୍ଗେ ସାଙ୍ଗେ, ଯେହେତୁ ଲେଡ଼ି କେସ୍ଟା ଥିଲା, ପୁରା ପୁଲିସ ତତ୍ପରତାର ସହିତ ତାକୁ କେସ୍ ପଞ୍ଜୀକୃତ କରିକିରି କାଲି ରାତି ରାତି ଆମେ ଭିକ୍ଟିମକୁ ରେସ୍କ୍ୟୁ କଲୁ।
ପ୍ରେମକୁ ନେଇ ଅନେକ ଭୟଙ୍କର ଘଟଣା ଆମ ସମାଜରେ ଘଟୁଛି। ଅନେକ ଦୋଷୀ ଦଣ୍ଡ ମଧ୍ୟ ପାଉଛନ୍ତି। ହେଲେ ଏଭଳି ଘଟଣା କିନ୍ତୁ ଥମିବାର ନାଁ ଧରୁନି। ଏ ଦିଗରେ ନିଜେ ସଚେତନ ହେବା ଆବଶ୍ୟକ, ନିଜ ମାନସିକତାକୁ ପରିବର୍ତ୍ତନ କରିବା ଆବଶ୍ୟକ। ପ୍ରେମ ଶାଶ୍ୱତ, ଚିରନ୍ତନ, ପବିତ୍ର ଆଉ ଅମୃତଧାରା। ଯେଉଁ ପ୍ରେମରେ ଅପରାଧ ଘଟୁଛି, ସେ ପ୍ରେମ କେବେ ପ୍ରେମ ହୋଇନପାରେ। ରାଇରଙ୍ଗପୁରରୁ ଏସ୍ କେ ସଦାମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।